ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ଆମର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣଙ୍କ ଗୁଡ୍ ୱିଶେସ୍ରୁ ଆମେ ସରୋଜିତ ପ୍ରିୟଙ୍କା ସବୁବେଳେ ଭଲରେ ଅଛୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ରେସିପି। ସୋ ଆଜି ମୁଁ କରିବା ପାଇଁ ଯାଉଛି ସମ୍ବର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ମୁଁ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ବେଶୀ କିଛି ପରିବା ଆଭେଲେବୁଲ୍ ନଥିଲା। କାଲି ଯେହେତୁ ମୋ ହବିଙ୍କର ଟିକେ କାମ ଥିଲା, ସେ ଆଣିବା ପାଇଁ ଯାଇପାରିନଥିଲେ, ସେଥିପାଇଁ ଯେତିକି ଲିମିଟେଡ଼୍ ପରିବା ଥିଲା ମୁଁ ଭାବିଲି କ'ଣ କରିବି। ତାପରେ ମାଇଣ୍ଡକୁ ଗୋଟେ ଆସିଗଲା ବଢ଼ିଆ ଆଇଡ଼ିଆ କି ମୋ ହଜବେଣ୍ଡଙ୍କର ସମ୍ବର ମାନେ ଫେଭରାଇଟ୍। ସେଥିପାଇଁ ବାସ୍ ଖାଲି ଆଳୁ, କ୍ୟାରୋଟ୍, ଭେଣ୍ଡି, ନଡ଼ିଆ ଏଇତକ ଥିଲା ଆଭେଲେବୁଲ୍। ଏଇତକକୁ ନେଇକି ଆଜି ମୁଁ ଯାଉଛି ସମ୍ବର କରିବି। କିନ୍ତୁ ସମ୍ବରରେ ମେନ୍ ହେଲା ସଜନା ଛୁଇଁ, ବଟ୍ ସଜନା ଛୁଇଁ ମୋ ପାଖରେ ଆଭେଲେବୁଲ୍ ନାହିଁ। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଆପଣ ୟୁଜ୍ କରିବେ। ଏବେ ନେଇଯାଇଛି କିଛି ରସୁଣ, ଅଦା, ଟମାଟୋ, ଦେନ୍ ସମ୍ବର ପାଉଡ଼ର। ଏଠି କିଛି ତେନ୍ତୁଳିକୁ ଭିଜେଇକି ରଖିନେଇଛି। ଏବେ କ'ଣ କରିବି ନା ଅଦା, ରସୁଣ, ଟମାଟୋକୁ ତା ସହିତ ସମ୍ବର ପାଉଡ଼ରରୁ ଗୋଟେ ତାକୁ ଆଉ ନଡ଼ିଆ ତାକୁ ଭଲ ଭାବରେ ମିକ୍ସରେ ବୁଲେଇଦେବି ବା ମିକ୍ସରେ ପେଷ୍ଟ କରିଦେବି। ଦେନ୍ ଆଉ ଗୋଟେ ସମ୍ବର ପାଉଡ଼ର ଆମେ ଡାଲିରେ ଆଡ଼୍ କରିବା, ଡାଇରେକ୍ଟ ଡାଲି ସିଝେଇଲା ବେଳେ। ଏବେ ମୁଁ ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହରଡ଼ ଡାଲିକୁ ଭଲ ଭାବରେ ୱାଶ୍ କରି ନେଇଛି। ଦେନ୍ ଅଦା, ରସୁଣ, ଟମାଟୋ, ନଡ଼ିଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ କୁକର୍ ବସେଇକି ତା ଦେହରେ କିଛି ଲୁଣ ଆଉ ହଳଦୀ ନେଇଯାଇଛି। ଲୁଣ ଟିକେ କମ୍ ନେବେ, କାହିଁକିନା ତେନ୍ତୁଳିରେ ବି ଲୁଣ ଥାଏ, ଆମେ ସେଇଟା ଆଡ଼୍ କରିବା ଯେହେତୁ। ଲୁଣଟା ପଛରେ ଆପଣ ଟେଷ୍ଟ କରିକି ଆଡ଼୍ କରିପାରିବେ। ଏବେ ଡାଲି ତକ ଆଡ଼୍ କରିଦେବା। ଦେନ୍ ଆମେ ଭେଣ୍ଡିକୁ ଛାଡ଼ିକି କ୍ୟାରେଟ୍ ଆଉ ଆଳୁକୁ ଆଡ଼୍ କରିଦେବା। ଆଉ ଯଦି ଆପଣଙ୍କ ପାଖରେ ସଜନା ଛୁଇଁ ଥିବ ଆପଣ ନେଇପାରିବେ, ନେଇପାରିବେ ନାହିଁ କନଫର୍ମ ନେବେ, କାରଣ ଭେଣ୍ଡିଟା ଆମେ ଯେହେତୁ ତା ଟିକେ ଲାଳ ଅଂଶ ଥାଏ, ସେଥିପାଇଁ ଆମେ ସେଇଟାକୁ ଭାଜିକି ପଛରେ ଆଡ଼୍ କରିବା। ଏବେ ଏଇ ଦୁଇଟାକୁ ମୁଁ ଆଡ଼୍ କରିଦେଉଛି। ଦେନ୍ ମୁଁ ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ଆଡ଼୍ କରିଦେଉଛି। ଏବେ ଏଇଟାକୁ ଭଲ ଭାବରେ ସିଝେଇ ଦେବା। ମନେ ରଖନ୍ତୁ, ଏଇଟା ଭଲ ଭାବରେ ସିଝେଇବେ, 4ରୁ 5ଟା ମାନେ ହ୍ୱିସିଲ୍ ଆସିବା ପାଇଁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 2ଟା ସିଟି ଆସିସାରିଲାଣି, ଆଉ 3ଟା ଦେବ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏଠି କ'ଣ କଲି ନା ଯେଉଁ ଟମାରିଣ୍ଡ ରଖିଥିଲି ବା ତେନ୍ତୁଳି ରଖିଥିଲି ଭିଜେଇକି, ସେଇଟାକୁ ଭଲ ଭାବରେ ତା'ର ମାନେ ରସଟା ବାହାର କରିନେଇଛି। ଦେଖନ୍ତୁ, ମୋର 5ଟା ସିଟି ଦେଇସାରିଲାଣି। ମୁଁ ଏବେ କଡ଼େଇ ବସେଇକି ଭେଣ୍ଡିଟାକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇକି ଭେଣ୍ଡିଟାକୁ ଏବେ ଭାଜି ନେଉଛି। ଦେଖନ୍ତୁ, ମୁଁ କୁକର୍ ଖୋଲିଲି, ଏବେ ବଢ଼ିଆ ସେ ସିଝି ଯାଇଛି ଆମର। ଦେଖନ୍ତୁ, ଏବେ ଏଥିରେ ତଡ଼କା ଲଗାଇବା। ଦେଖନ୍ତୁ, ତଡ଼କା ଲଗାଇବା ପାଇଁ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଲଙ୍କା ଆଡ଼୍ କରିଦେଉଛି, ତାପରେ ତେଜପତ୍ର, ତାପରେ କିଛି ପଞ୍ଚଫୁଟଣ। ଦେଖନ୍ତୁ, ଏଇଟା ମାନେ ଭାଜି ହେଇ ଆସିଲାଣି। ଏବେ ସେଇଟା ସିଝେଇକି ରଖିଥିଲେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ସମ୍ବରର ଲୁକ୍ସ ଆମର କେତେ ବଢ଼ିଆ ଆସିଛି। ଏବେ କ'ଣ କରିବା ନା ଏଇ ଯେଉଁ ଭେଣ୍ଡିକି ରଖିଥିଲେ ଭାଜିକି, ସେଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଯେଉଁ ନେକ୍ସଟ ଆଉ ଗୋଟେ ପ୍ୟାକେଟ୍ ସମ୍ବର ପାଉଡ଼ର ରଖିଥିଲେ, ସେଇଟା ମଧ୍ୟ ଆଡ଼୍ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଟ୍ ଲାଷ୍ଟ ମୁଁ ଯେଉଁ ତେନ୍ତୁଳି ରସଟା ରଖିଥିଲି ସେଇଟା ଦେଇଦେବି। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସମ୍ବର ହେଇଗଲା ପୁରା ରେଡ଼ି। ସମ୍ବର ତ ଆମର ପୁରା ରେଡ଼ି ହେଇଗଲାଣି। ୟାକୁ ଆପଣମାନେ ଭାତ ଆଉ ରୁଟି ସହିତ ବି ଖାଇପାରିବେ। ଆଉ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋ ସମ୍ବର ଆଜିର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଓକେ, ମୁଁ ସମ୍ବର ସହିତ ମୋର ଆଜିର ରେସିପିଟିକୁ ବା ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଡେଫିନେଟଲି କରିଦିଅନ୍ତୁ। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି। ଓକେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।